ଏହି ଭିଡ଼ିଓରେ ମୁଁ ଅପରାଜିତା ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ସବ୍ୟସାଚୀ, ଅନୁଭବ, ସମ୍ବିତ କେଉଁ ଗୋଟିଏ ଲେଖା ସିନେମାରେ ନେଗେଟିଭ୍ ରୋଲ୍ରେ ଅଭିନୟ କରିଛନ୍ତି ସେଇ ବିଷୟରେ କହିବି। ଅପରାଜିତା ମହାନ୍ତି ତାଙ୍କର ଏକ ସିନେମା ଧର୍ମ ସହିଲେ ହେଲାରେ ନେଗେଟିଭ୍ ରୋଲ୍ରେ ଅଭିନୟ କରିଛନ୍ତି। ମୋ ଜାଣିବାରେ ସେ ଗୋଟିଏ ହିଁ ଚଳଚ୍ଚିତ୍ରରେ ନେଗେଟିଭ୍ ରୋଲ୍ରେ ଅଭିନୟ କରିଛନ୍ତି। ଏହି ସିନେମାରେ ତାଙ୍କର ଦୁଇ ଜଣ ଝିଅ ଥିବେ, ଜ୍ୟୋତି ମିଶ୍ର ଆଉ ରଚନା ବାନାର୍ଜୀ। ସେ କେବଳ ଜ୍ୟୋତି ମିଶ୍ରଙ୍କୁ ହିଁ ଭଲ ପାଉଥିବେ ଆଉ ରଚନା ବାନାର୍ଜୀକୁ ବିଲକୁଲ ପସନ୍ଦ କରୁନଥିବେ।
ତୁ ଭାବିଛୁ ମତେ ଲୁଚେଇ ଛପେଇ ଯାହା କରିଯିବୁ, ମୁଁ କିଛି ଦେଖିପାରିବିନି କି ଜାଣିପାରିବିନି? ଇଏ କଣ?
ମା, ମୁଁ କିଛି ଜାଣିନି, ମୁଁ କିଛି ବୁଝିପାରୁନି ମା।
ନା ସବୁ ବୁଝି ନ ବୁଝିବାର ବାହାନା କରୁଛୁ?
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଗୋଟିଏ ସିନେମାରେ ନେଗେଟିଭ୍ ରୋଲ୍ରେ ଅଭିନୟ କରିଛନ୍ତି। ସେହି ସିନେମାର ନାଁ ହେଉଛି ତୁ ଥିଲେ ମୋ ଡର କାହାକୁ। ଏହି ସିନେମାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଶରୀରରେ ଗୋଟେ ଦୁଷ୍ଟ ଆତ୍ମା ପ୍ରବେଶ କରିଯିବ। ତାପରଠୁ ବର୍ଷା ପ୍ରିୟଦର୍ଶିନୀଙ୍କ ପଜିଟିଭ୍ ରୋଲ୍ ସମ୍ପୂର୍ଣ୍ଣ ନେଗେଟିଭ୍ ରୋଲ୍ରେ ପରିଣତ ହୋଇଯିବ।
ତୋର ଏତେ ରାଗ ମୋ ଉପରେ କାହିଁକି? ମୁଁ ତୋର କି କ୍ଷତି କରିଛି?
ତୋ ଉପରେ ମୋର ରାଗ ନଥିଲା। ଯେତେବେଳଠୁ ତୁ ତୋ ନାତିକି ଦେଖିବାକୁ ଯାଇ କହିଲୁ ମୁଁ ତୋ ଝିଅ ରାଧା ନୁହେଁ ବୋଲି, ସେତେବେଳୁ ତୋ ଉପରେ ମୋର ରାଗ ଅଛି।
ଆପଣମାନେ ସମସ୍ତେ ଜାଣିଥିବେ, ସବ୍ୟସାଚୀ ତାଙ୍କର ଏକ ସିନେମା ମୁଁ ସପନର ସୌଦାଗରରେ ନେଗେଟିଭ୍ ରୋଲ୍ରେ ଅଭିନୟ କରିଥିଲେ। ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ଦର୍ଶକମାନେ ତାଙ୍କର ଏଇ ଖଳନାୟକ ଚରିତ୍ରକୁ ପସନ୍ଦ କରିବେ କି ନାହିଁ ସେଟା ଭାବିକି ସେ ବହୁତ ଡରି ଯାଇଥିଲେ ବୋଲି। କିନ୍ତୁ ଦର୍ଶକମାନେ ତ ତାଙ୍କର ଏଇ ଅଭିନୟକୁ ବହୁତ ପ୍ରଶଂସା କରିଥିଲେ, ତା ସହିତ କ୍ରିଟିକ୍ସ ମାନେ ମଧ୍ୟ ତାଙ୍କର ଅଭିନୟକୁ ବହୁତ ପ୍ରଶଂସା କରିଥିଲେ। ଭଲ ଅଭିନୟ କଲେ ସମସ୍ତେ ପ୍ରଶଂସା କରିବେ, ନେଗେଟିଭ୍ ରୋଲ୍ ହେଉ କି ପଜିଟିଭ୍ ରୋଲ୍ ହେଉ। ଶାହରୁଖ ଖାନ ତାଙ୍କ କ୍ୟାରିୟର ଷ୍ଟାର୍ଟିଂରେ ବହୁତ ସାରା ନେଗେଟିଭ୍ ରୋଲ୍ରେ ଅଭିନୟ କରିଥିଲେ, କିନ୍ତୁ ଏବେ ସେ ବଲିଉଡ଼ର ବାଦଶାହ। ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଗୋଟେ cinema Nandini I love you ସିନେମାରେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ, ବହୁତ ସୁନ୍ଦର ଅଭିନୟ କରିଥିଲେ। ସେ ଆଉ ଗୋଟେ ସିନେମାରେ ମଧ୍ୟ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି, ସେଥିପାଇଁ ତାଙ୍କୁ ଏଇ ଭିଡ଼ିଓରେ ମୁଁ ଆଡ଼୍ କରିନି। ବୁଦ୍ଧାଦିତ୍ୟ ମହାନ୍ତି ଆଉ କେଉଁ ସିନେମାରେ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଅନୁଭବ ମହାନ୍ତି ତାଙ୍କର ଏକ ବଙ୍ଗଳା ସିନେମା ଖଳନାୟକ, ଯେଉଁ ସିନେମାରେ ହିରୋଇନ୍ ଥିଲେ ରଚନା ବାନାର୍ଜୀ, ସେଇ ସିନେମାରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି। ଆଉ ଏଇ ସିନେମାଟା ଓଡ଼ିଆରେ ଡବିଂ ହେଇକି ଥିଲା ନାୟକ ନୁହେଁ ମୁଁ ଖଳନାୟକ।
ଏଥର ଆପଣ ଆମକୁ ଖାଲି ସ୍ୱର୍ଗରେ ଥାଇ ଆଶୀର୍ବାଦ କରିବେ ବାବା। ବାବା, ନିଶ୍ୱାସ ନିଅ, ନହେଲେ ମରିଯିବେ, ମରିଯିବେ ଆପଣ।
ଅଭିନେତା ସମ୍ବିତ ବାଳୁଙ୍ଗା ଟୋକା ସିନେମାରେ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି। ସମ୍ବିତ ସେ ଅନୁଭବଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ଏକ ସିନେମା ଓମ୍ ସିନେମାରେ ଗୋଟେ ଗୀତ ଅଛି ଅନୁଭବଙ୍କ ଫ୍ୟାନ୍ ବୋଲି। ଆଉ ଅନୁଭବ ମହାନ୍ତି ମଧ୍ୟ ସମ୍ବିତଙ୍କର ଏଇ ଭଲ ପାଇବାକୁ ଦେଖିକି ହାତ ଧରି ଚାଲୁଥା ସିନେମାରେ ସମ୍ବିତଙ୍କ ଅଭିନୟକୁ ବହୁତ ପ୍ରଶଂସା କରିଥିଲେ। ଅନୁଭବ ବର୍ଷା ଯେତେବେଳେ ସିନେମା ହଲ୍କୁ ଯାଇଥିବେ ସିନେମା ଦେଖିବା ପାଇଁ, ସେଇ ସିନେମା ହଲ୍ରେ ପ୍ରେମ ୱେଡ୍ସ ପ୍ରିୟା ସିନେମାଟା ଦେଖିଥିବେ ଆଉ ଅନୁଭବ ମହାନ୍ତି ଭରା ପ୍ରଶଂସା କରିଥିବେ ସମ୍ବିତକୁ।
ବଢିଆ ଗୀତଟା ନାଇଁ? ବଢିଆ ଗୀତଟା। ନୂଆ ହିରୋ, ଚୋଖା ଟୋକା, ବଢିଆ ଟୋକା ସମ୍ବିତ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ବାଇ।